ଗୋବିନ୍ଦପୁର ଗ୍ରାମ ପ୍ରଧାନ ଶକ୍ତିଜୀଙ୍କର ହଠାତ୍ ଜ୍ୱର ଆସିଗଲା। ଠିକ୍ ସେହି ସମୟରେ ଗାଁର ପ୍ରତିବର୍ଷ ଆସୁଥିବା ଗ୍ରାମ ଉତ୍ସବ ପାଇଁ ଚହଳ ପଡ଼ିଥିଲା। ସଚିବ, ପୂଜାରୀ ଆଉ ସରପଞ୍ଚ ତିନି ଜଣ ମିଶି ଶକ୍ତି ସହିତ ଦେଖା କରିବା ପାଇଁ ଘରକୁ ଗଲେ।
ଶ୍ରୀମାନ, ଗାଁରେ ତ ଉତ୍ସବ ଆରମ୍ଭ ହେଇଯିବ। ଆପଣଙ୍କ ଦେହ ଖରାପ ହେଲେ ଆମମାନଙ୍କୁ ଜମା ବି ଭଲ ଲାଗୁନି।
କୌଣସି ଜିନିଷ କମ୍ ନ ହଉ। 5 ବର୍ଷରେ ଥରେ ଆସୁଥିବା ଏ ଉତ୍ସବ। ମୋର ଦେହ ଭଲ ଥିଲେ ମୁଁ ନିଜେ ହିଁ ସବୁ କାମ କରିଥାନ୍ତେ।
ପ୍ରଧାନ, ଆପଣ ଆରାମ କରନ୍ତୁ, ସବୁ କାମ ଆମେ କରିଦେବା। ହେଲେ ଆପଣଙ୍କ ଇଚ୍ଛାର ବିରୁଦ୍ଧରେ ଆମେ କିଛି ବି କରିପାରିବୁନୁ, ସେଥିପାଇଁ ସବୁ କହୁଛୁ। ହେଲେ ଆମେ ଆସିଲେ ଟିକେ କଷ୍ଟ କରିନେବେ, ଖାଲି ଏ ଉତ୍ସବ ଯାଏ ହିଁ।
ଆପଣଙ୍କୁ ଏଟା କହିବାର ଦରକାର ନାହିଁ, ମୁଁ ଅଛି ଆପଣଙ୍କ ସହିତ।
ହେଲେ ଗୋଟେ କଥା ଥିଲା, ଗୋଟେ।
କଣ ହେଲା ପ୍ରଧାନ, କୁହ ତମେ।
ଗାଁର ଉତ୍ସବରେ ସେ ଭୂତ ଗୁଫାବାଲାର ଲୋକମାନେ ବି ଆସିବେ।
ଭୂତ ଗୁଫାବାଲା ଲୋକ?
ହଁ ପ୍ରଧାନ, ତାଙ୍କର ପ୍ରଧାନ ଆସିଥିଲା। ଆପଣ ତ ସବୁ ଜାଣିଛନ୍ତି। ଏ ଉତ୍ସବରେ 32ଟା ଗାଁର ଲୋକମାନେ ଆସିବେ, ଆଉ ଆସିକି ଅଲଗା ଅଲଗା ଜିନିଷ ନେଇକି, ଖାଇବା ଜିନିଷ, ପିନ୍ଧିବା ଜିନିଷ ଆଉ ପରିବା ଆଣିକି ବିକିବ। ଅନ୍ୟ ଗାଁର କିଏ ଆସିକି ଯଦି ଦୋକାନ ଲଗେଇବ, ହେଲେ ଆପଣଙ୍କ ସମ୍ମତିର ଦରକାର ହୁଏ। ଏବେ ଆପଣ କୁହନ୍ତୁ, ଲଗେଇବାକୁ ଦେବା ନା ନାହିଁ?
ଭୂତ ଗୁଫାର ଲୋକମାନେ ଜମା ବି ଭଲ ନୁହେଁ। ସେମାନେ ଚୋରି ଜିନିଷ ଆଣିକି ଏଇଠି ବିକିବେ। ତାଙ୍କୁ ମନା କରିଦିଅନ୍ତୁ।
ସେଟା ଆପଣ ହିଁ କହିଦିଅନ୍ତୁ।
ଠିକ ଅଛି, ମୁଁ କହିଦେବି। ମୁଁ କାହାକୁ ବି ଡରେନି। ଦେଖା କରିବାକୁ କୁହ।
ଶ୍ରୀମାନ, ତାଙ୍କ ସହିତ ପାଟିତୁଣ୍ଡ କରିବେନି। ଭୂତ ପ୍ରେତମାନଙ୍କୁ ସେମାନେ ବଶରେ କରିକି ରଖୁଛନ୍ତି। ଭୂତ ପ୍ରେତମାନେ ସବୁବେଳେ ତାଙ୍କ ସହିତ ହିଁ ରୁହନ୍ତି। ପ୍ରେତ ଭୂତମାନେ ବି ତାଙ୍କ ସହିତ ରୁହନ୍ତି। ଲୋକମାନେ କହୁଛନ୍ତି, ଯାଙ୍କ ଉପରେ ତାହାର କ୍ରୋଧ ଥାଏ, ପ୍ରେତ ଛାଡ଼ି ଦିଅନ୍ତି।
ପ୍ରଧାନ, କାହିଁକି ପାଟିତୁଣ୍ଡ କରିବା? ଏମିତିରେ ବି ସେମାନେ ଜିନିଷ ବିକିକି ତ ପଳେଇବେ।
ଠିକ ଅଛି, ଉତ୍ସବରେ କାହାକୁ କିଛି ଅସୁବିଧା ନ ହଉ, ସେଇଟା ଆପଣ ଦେଖିବେ।
ଉତ୍ସବ ଆରମ୍ଭ ହୋଇସାରିଥିଲା। ସମ୍ପୂର୍ଣ୍ଣ ଗାଁରେ ଖୁସିର ସମୟ ଥିଲା। ଦୂର ଦୂରରୁ ଲୋକମାନେ ଗାଁ ଉତ୍ସବ ଦେଖିବା ପାଇଁ ଆସୁଥିଲେ। ଭୂତମାନଙ୍କ ଗୁମ୍ଫାରୁ ଜୟା ଗୋଟିଏ ଦୋକାନ ଖୋଲିଲେ। ସେଠି ସବୁ ଜିନିଷ ଚୋରି କରି ଏପଟ ସେପଟୁ ଅଣା ହୋଇଥିଲା। ଏଇ କଥା ଯେତେବେଳେ ଜଣାପଡ଼ିଲା, ଦୋକାନ ପାଇଁ ପରମିଶନ ଦେଇଥିବାରୁ ପୋଲିସ ଗ୍ରାମ ପ୍ରଧାନଙ୍କ ଉପରେ ଏଫଆଇଆର କରିବା ପାଇଁ ଧମକ ଦେଲେ।
ଆପଣ ସେମାନଙ୍କୁ ପରମିଶନ କେମିତି ଦେଲେ? ସେ ଚୋର। ଚୋରମାନଙ୍କୁ ପରମିଶନ ଦେବା ଯୋଗୁଁ ଆପଣଙ୍କୁ ବି ଆରେଷ୍ଟ କରିବା କଥା। ହେଲେ ଆସୁଥିବା ଘଣ୍ଟା ଭିତରେ ସେମାନେ ଯଦି ଦୋକାନ ବନ୍ଦ ନ କଲେ, ତାହେଲେ ଦେଖିବେ।
ଏଇଭଳି ପୋଲିସ ଷ୍ଟେସନରୁ କଲ୍ ଆସିବା ପରେ ଗ୍ରାମ ପ୍ରଧାନ ଶକ୍ତି ପାଖରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ। ସରପଞ୍ଚ ବିସ୍ତାରରେ ସବୁ କଥା କହିଲେ।
ମୁଁ ତ ଆଗରେ ହିଁ କହିଥିଲି, ହେଲେ ତମେ ଶୁଣିଲନି। ଭୂତ ପ୍ରେତ କହିକି ଡରୁଛ। ଏବେ ବି କିଛି ସରିନି। ଶୀଘ୍ର ଯାଇକି ସେମାନଙ୍କୁ ଖାଲି କରିବାକୁ କୁହନ୍ତୁ।
ପୂଜାରୀ, ସରପଞ୍ଚ, ସଚିବ ନିଜ ଜାଗାରୁ କେହି ବି ସେଇଠୁ ହଲୁ ନଥିଲେ। ତମେ ଯାଅ, ତମେ ଯାଅ, ଏମିତି କହି ପରସ୍ପର ସହିତ ଝଗଡ଼ା ଆରମ୍ଭ କଲେ। ଲୋକଙ୍କୁ ଭୂତ ଗୁମ୍ଫାଠାରୁ ବହୁତ ଡର ଲାଗୁଥିଲା।
ଠିକ ଅଛି, ମୁଁ ହିଁ ଯାଉଛି। ମୁଁ ତ ଏ ଗାଁର ପ୍ରଧାନ।
ଏଇ ସବୁ ଜିନିଷ ଦେଖୁଥିବା ଅନୁରାଧା ଆସି କହିଲା, ଏତେ ଜରରେ ତମେ କୁଆଡେ ଯିବ ମ? ହାଁ, ସେଇ ଭୂତ ଗୁମ୍ଫାକୁ ଏମାନଙ୍କୁ ଡର ଲାଗୁଥିବ, ମତେ ଜମା ଲାଗେନି। ମୋ ନାଁ ହଉଛି ରାମ୍ବୋ, ରାମ୍ବୋ ରାଧା, ଗ୍ରାମ ପ୍ରଧାନର ଗୋଟିଏ ମାତ୍ର ସ୍ତ୍ରୀ, ମାନେ ଅଧା ପ୍ରଧାନ। ଏଇଭଳି ସେଇ ଚାରି ଜଣଙ୍କୁ ବହୁତ ଗାଳି ଦେଲେ। ସେ ଜୟାର ଦୋକାନକୁ ଖାଲି କରେଇଲେ। କିନ୍ତୁ ସେଇ ଭୂତ ଗୁମ୍ଫାବାଲା ଜୟା ପ୍ରତିଶୋଧ ନବା ପାଇଁ ଅନୁରାଧାକୁ ଅଭିଶାପ ଦେଲା।
ମାୟା ଯାଦୁ କରୁଥିବା, ଭୂତମାନଙ୍କୁ ବଶ କରୁଥିବା ଜୟାଜୀର ଦୋକାନ ଖାଲି କରିବୁ? ଦେଖ, ମୋର ଭୂତମାନେ ତୋର କଣ ଅବସ୍ଥା କରୁଛନ୍ତି। ହେ ଡାହାଣୀ, ଏ ଆଣ୍ଟିଙ୍କୁ ନିଜ ପାଖରେ ଡାକ। ପ୍ରତିଦିନ ଟିକେ ଟିକେ କରିକି ଖାଇ ପକାଅ। ଏହାର ମୃତ୍ୟୁ ହେଲା ମୋର ପ୍ରତିଶୋଧ। ମୋର ବଶରେ ଥିବା ଡାହାଣୀ, ଯାଅ, ଯାଉଛି। ମୋର ଡାହାଣୀ ତୋ ପାଖକୁ ଯାଉଛି। ତୋ ମୁଣ୍ଡ ଉପରେ ଝିଟି ପିଟି ପଡ଼ିବ। ତୋ ଗୋଡ଼ ତଳେ ଲେମ୍ବୁ ଚିପିଯିବ। ତୋ ମୁଣ୍ଡରେ କୁଆ ଆସିକି ଗୋଡ଼ ମାରିକି ଯିବ। ତୋ ଘର ଆଗରେ ବାଦୁଡ଼ି କାନ୍ଦିବ। ତୋ ଘର ବାହାର ଜାଗାରେ ବେଙ୍ଗ ଆସିବ, ଏଟା ନିଶ୍ଚିତ ରୂପରେ ହବ। ମୋର ବସରେ ଥିବା ଡାହାଣୀ ତୋତେ କଷ୍ଟ ଦେଇ ଦେଇକି ମାରି ପକେଇବ।
ଏ ଚୁପ୍ ରାମ, ଅଭିଶାପ ଦେଲେ ଡରିଯିବି। ମୁଁ କଣ ସାଧାରଣ ଅନୁରାଧା? ମୁଁ ରାମ୍ବୋ ରାଧା। ଭାଗ ଏଠୁ, ହେ, get out of my motherland. ଏହି ପ୍ରକାର ଅନୁରାଧା ସେ ସେମାନଙ୍କୁ ସେ ଜାଗାରୁ ପଠେଇଦେଲା, ଯେଉଁଥିପାଇଁ ଉତ୍ସବ କୌଣସି ଝଗଡ଼ା ବିନା ଶାନ୍ତିରେ ହେଇଗଲା। କିଛି ଦିନ ପରେ ଶକ୍ତି ବି ସୁସ୍ଥ ହୋଇଗଲା। ଦିନେ ଏଇଭଳି କୂଅରୁ ପାଣି କାଢିବା ଅବସ୍ଥାରେ ବାଲ୍ଟିରେ ଗୋଟିଏ ବେଙ୍ଗ ପଶି ଆସିଲା। ଡରିକି ସେ ବହୁତ ଜୋରେ ଚିଲେଇଲା, ମୋ ବୋଉଲୋ!
ଏ କଣ, ରାମ୍ବୋ ରାଧା ଗୋଟେ ବେଙ୍ଗକୁ ଦେଖିକି ଡରିଗଲା? Shame shame puppy shame.
ଡରିଲିନି ମ, ସେ ମୋ ଧ୍ୟାନ ନଥିଲା ତ। ସେ ବେଙ୍ଗଟା କୋଉଠୁ ଆସିଲା, ଡେଇଁ ପଡିଲା ତ ସଡନଲି। କିନ୍ତୁ ଏଇ କଥା କାହାକୁ କହିବନି ନା, ମୋର ଆଉ ଇଜ୍ଜତ ରହିବନି, ବୁଝିଲ? ଏଇଭଳି କାମରେ ବ୍ୟସ୍ତ ଥିବା ଅନୁରାଧାକୁ ସେଇ ଭୂତିଆ ଗୁମ୍ଫାବାଲା ଜୟାର କଥା ଧୀରେ ଧୀରେ ମନେ ପଡ଼ିଲା।
ତୁମ ଘର ପାଖରେ ବେଙ୍ଗ ଆସିବ, ଘର ପାଖରେ ବେଙ୍ଗ ଆସିବ।
ଦିନେ ଅନୁରାଧା ନିଘୋଡ଼ ନିଦରେ ଶୋଇଥିଲା। ତେବେ ହଠାତ୍ ତାକୁ କୌଣସି ଶବ୍ଦ ଶୁଣାଗଲା। ସବୁଆଡେ କିଚିର ମିଚିର ଶବ୍ଦ, ବାଦୁଡ଼ି କାନ୍ଦିବାର ଶବ୍ଦ। ଆଉ ଯେତେବେଳେ ସେ ଉଠିକି ଦେଖିଲା, ତେବେ ଘର ସାମ୍ନାରେ ଗୋଟିଏ ବାଦୁଡ଼ି ଝୁଲୁଥିଲା। ପ୍ରଥମ ଥର ପାଇଁ ଏତେ ବର୍ଷରେ ବାଦୁଡ଼ି କାନ୍ଦିବାର ଶବ୍ଦ କାହିଁ ଆସୁଛି? ତା ପରଦିନ ସକାଳୁ ଉଠିବା ପରେ ନିଜ ଚାକରାଣୀ ମଙ୍ଗାକୁ ବାଦୁଡ଼ିର ବସାକୁ ଫୋପାଡ଼ି ଦେବାକୁ କହିଲା।
ତୁମ ଘର ଆଗରେ ବାଦୁଡ଼ି କାନ୍ଦିବ, ବାଦୁଡ଼ି କାନ୍ଦିବ।
କିଛି ତ ଭୁଲ ହେଇଗଲା ନିଶ୍ଚୟ, ମତେ ଡର ଲାଗିଲାଣି। ଏଇ ଡରରେ ରହି ରହି ଦିନେ ଅନୁରାଧା ଯେତେବେଳେ ମନ୍ଦିରରୁ ଫେରୁଥିଲା, ତଳକୁ ନ ଦେଖି ଗୋଟିଏ ଲେମ୍ବୁ ଉପରେ ସେ ଚଢିଗଲା। ଛି, ଜଣା ନାହିଁ କିଏ ନଜର କାଢିକି ଏ ଲେମ୍ବୁଟାକୁ ରାସ୍ତାରେ ଫୋପାଡ଼ିଛି। ଗୋଡ ଧୋଇକୁ ଯିବାକୁ ହବ।
ଗୋଡ ତଳେ ଲେମ୍ବୁ ଚେପୁଡି ହେଇଯିବ, ତଳେ ଲେମ୍ବୁ ଚେପୁଡି ହେଇଯିବ।
ଅଗଣାରେ ପାଦ ଥୋଇ ଘର ଭିତରକୁ ଠିକ ଗଲା ପରେ ହଠାତ୍ ଗୋଟିଏ କାଉ ଆସି ତା ମୁଣ୍ଡ ଉପରେ ପଞ୍ଝା ମାରି ସେଇ ଜାଗାରୁ ଉଡ଼ିଗଲା।
ମୁଣ୍ଡରେ କୁଆ ଆସିକି ମାରିବ, ମୁଣ୍ଡରେ କୁଆ ଆସିକି ମାରିବ।
ହେ ଭଗବାନ, ସିଏ ଯାହା ଯାହା କହିଥିଲା ସେଇଟା ଏବେଠୁ ହେଲାଣି। ୟା ମାନେ ଭୂତ ମତେ ଧରି ଖାଇଯିବ। ଯଦି ସତ ହେଇଗଲା ତ ମୁଁ ଗାଁ କରିବି। ସିଏ ଯାଇ ସବୁ କଥା ଶକ୍ତି ଆଗରେ କହିଲା।
ତମେ ଡରୁଛ, ମତେ ଆଶ୍ଚର୍ଯ୍ୟ ହଉଛି।
ସିଏ କହିଥିବା ସବୁ କଥା ସତ ହେଲାଣି, ସେଇଥିପାଇଁ ଡର ଲାଗିଲାଣି।
ଆରେ କିଛି ହବନି, ଡରନି।
ସେଇଦିନ ଗଭୀର ନିଦରେ ଶୋଇଥିବା ଅନୁରାଧାକୁ କିଏ ଡାକିବାର ଶୁଣାଗଲା। ଆଖି ଖୋଲିକି ଦେଖିଲା ପରେ ସାମ୍ନାରେ ଆଲମାରି ଉପରେ ଗୋଟିଏ ଭୂତ ବସିଥିଲା।
ଆସେ, ମୋ ପାଖକୁ ଆସେ। ତୋର ରକ୍ତ ଖାଇକି ମୁଁ ପେଟ ଭରିବି। ତୋର ଆଖି ଫଟେଇକି ମୁଁ ତୋତେ ମାରି ପକେଇବି।
ଭୂତକୁ ଦେଖିଲା ପରେ ଅନୁରାଧା ବହୁତ ଜୋରେ ଚିତ୍କାର କରି ସେଇଠି ଗଳି ପଡ଼ିଲା। ହାତ ଗୋଡ଼ ସବୁ ସେଇଠି କମ୍ପୁଥିଲା। କିଛି କିଛି କମ୍ପନରେ ହାତ ଗୋଡ଼ ଜ୍ୱରରେ ପୁରା ତାତି ଯାଇଥିଲା। 3 ଦିନ ବିତିଗଲା ପରେ ବି ଜ୍ୱର ତାକୁ ଜମା କମୁନଥିଲା। ଗାଁ ଡାକ୍ତର ବି ତାକୁ କିଛି କରିପାରୁନଥିଲେ। ସହରରେ କୌଣସି ବଡ଼ ଡାକ୍ତରକୁ ଦେଖେଇବା ପାଇଁ ନିଜ ବୋହୂ ଉଷାରାଣୀ ଆଗରେ ସବୁ କଥା ବିସ୍ତାରରେ କହିଲେ। ଶ୍ୱଶୁର ଡ୍ୟାଡ୍, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ହିଁ ଯାଇକି ପହଞ୍ଚି ଯାଉଛି। ବୋହୂ ଉଷାରାଣୀ ଶାଶୁ ପାଖରେ ଆସି ସବୁ କଥା ଜାଣିଲେ। ବୋହୂକୁ ଦେଖି ଶାଶୁ ଭିତରେ ଟିକେ ସାହସ ଆସିଲା। ସେ ବହୁ ଛୋଟରୁ ଛୋଟ କଥା ନିଜ ବୋହୂ ଆଗରେ କହିଲା। ଦେଖ, ତୋ ସହିତ କଥା ହେଲା ବେଳେ ବି ସେ ଆଲମାରି ଉପରେ ଭୂତ କେମିତି ଅନଉଛି ଆଉ ମତେ ଡାକୁଛି।
ଆସେ, ମୋ ପାଖକୁ ଆସେ। ତୋର ରକ୍ତ ଖାଇକି ମୁଁ ପେଟ ଭରିବି। ତୋର ଆଖି ଫଟେଇକି ମୁଁ ତୋତେ ମାରି ପକେଇବି।
ଉଷା ରାଣୀ ଟିକେ ବୁଲିବା ପରେ ହିଁ ସେ ଭୂତ ସେଇଠୁ ଉଭାନ ହେଇଗଲା। ଏଇ ସବୁ ଦେଖିକି ଶ୍ୱଶୁର ଆଶ୍ଚର୍ଯ୍ୟଚକିତ ହୋଇ ରହିଲେ।
ଉଷାମା, ସେ କବୋର୍ଡ ଉପରେ ମୋତେ ତ ଭୂତ ଦିଶିଲାନି। ମୋତେ ଲାଗୁଛି ତମ ଶାଶୁକୁ ଭୂତ ଧରିଛି।
ହଁ ଶ୍ୱଶୁର ଡାଡ୍, ସେଇ ଭୂତ ଗୁମ୍ଫା ବାଲା ଯୋଉ ଭୂତ ଛାଡିଥିଲା, ସେଇ ଭୂତ ହିଁ କମାଲ ବାଲି ରାକ୍ଷସୁଣୀ।
ହେ ଠାକୁର, ଏବେ କଣ କରିବି? କଣ କରିହବ?
ମୋ ପରିଚୟରେ ଜଣେ ତାନ୍ତ୍ରିକ ଅଛନ୍ତି, ନେତ୍ର ନାୟକ। ତାଙ୍କୁ ମୁଁ ଫୋନ କରିକି ଡାକୁଛି। ନେତ୍ର ନାୟକ ଆସି ଘରକୁ ଭଲ ଭାବରେ ଦେଖି ଶାଶୁ ମାଙ୍କୁ ପ୍ରଶ୍ନ ପଚାରି ସବୁ କଥା ବୁଝିଲେ।
ଆସେ, ମୋ ପାଖକୁ ଆସେ। ତୋର ରକ୍ତ ଖାଇକି ମୁଁ ପେଟ ଭରିବି। ତୋର ଆଖି ଫଟେଇକି ମୁଁ ତୋତେ ମାରି ପକେଇବି।
ସେଇ ଭୂତ ଦେଖ, ମତେ କହୁଛି ମତେ ମାରିଦବ। ଏଇଥରକ ବୁଲିକି ଦେଖିଲା ପରେ ନେତ୍ର ନାୟକଙ୍କୁ ସେଇ ଭୂତ ଦେଖାଗଲା।
ଆଚ୍ଛା, ତୁ ଏଇଠି ବସିଛୁ, ଏବେ ତୋତେ ମାରି ପକଉଛି।
ଏତିକି କହି ତାଙ୍କ ଉପରେ ମନ୍ତ୍ର ଜଳ ପକେଇଲା ପରେ ସେ ଉଭାନ ହେଇଗଲା।
ସେ ଲୋକ କହିଥିବା ଅନୁସାରେ ତମ ମୁଣ୍ଡ ଉପରେ ଏବେ ଯାଏ ଝିଟିପିଟି ପଡ଼ିନି। ତମ ମୁଣ୍ଡରେ ଝିଟିପିଟି ପଡ଼ିଲେ ହିଁ ସେ ଭୂତ ତମକୁ ମାରି ପକେଇବ।
ସେଇ ଭୂତରୁ ମତେ ମୁକ୍ତି ଆପଣ ଦେଇପାରିବେ ପ୍ରଭୁ?
ମତେ ଗୋଟେ ଲେମ୍ବୁ, ଗୋଟେ ବେଙ୍ଗର ଛୁଆ, କୁଆର ପଙ୍ଖ ଆଉ ଗୋଟେ ବାଦୁଡ଼ି ଦରକାର।
ତା ପରଦିନ ତାନ୍ତ୍ରିକ ଗୋଟିଏ କପାଳରେ ଚକ୍ର ତିଆରି କରି ସେଥିରେ ଲେମ୍ବୁ ରଖିଲେ।
ଲାମ ଲକମୁଖୀ ଚାମ ଚକମୁଖୀ ଅଷ୍ଟଦିଗ ବନ୍ଧନମ ହମ୍ ଫଟ୍।
ଏତିକି ମନ୍ତ୍ର ପଢି ଲେମ୍ବୁକୁ ସେଇ କପାଳ ଚକ୍ର ଭିତରେ ରଖି ତାକୁ ଦଳିଦେଲେ। ଲେମ୍ବୁରୁ ରକ୍ତ ବାହାରିଲା। ବେଙ୍ଗ ଉପରେ ହଳଦୀ ସିଞ୍ଚନ କରି ତାକୁ କୂଅ ଭିତରକୁ ଫୋପାଡ଼ିଦେଲେ। ବାଦୁଡ଼ି ଉପରେ ହଳଦୀ ଟିକେ ସିଞ୍ଚନ କରି ତାକୁ ପବନରେ ଉଡ଼େଇଦେଲେ। ବଡ଼ ଅନ୍ନର ଗୋଲା ତିଆରି କରି ସେଥିରେ କାଉର ଦୁଇଟି ପର ଗେଞ୍ଜି ମନ୍ତ୍ର ପଢିବା ଆରମ୍ଭ କଲେ।
ଲାମ ଲକମୁଖୀ ଚାମ ଚକମୁଖୀ ଅଷ୍ଟଦିଗ ବନ୍ଧନମ।
ତେବେ ହଠାତ୍ ଗୋଟିଏ କାଉ ଆସି ସେ ଅନ୍ନକୁ ସେଇ ଜାଗାରୁ ଖାଇଦେଲା।
ତା ବଶରେ ଥିବା ଡାହାଣୀକୁ ମୁଁ ତା ପଛରେ ହିଁ ପଠେଇ ଦେଇଛି। ଯଦି ସେ ଡାହାଣୀକୁ ମାରିବାର ଅଛି, ହେଲେ ତମକୁ ଉଠିକି ବାହାରକୁ ଆସିବାକୁ ପଡିବ।
ମୁଁ ଉଠି ପାରୁନି ସ୍ୱାମୀ, ମୋ ଦେହରେ ଟିକେ ବି ଶକ୍ତି ନାହିଁ।
ହେଲେ ତମକୁ ଉଠିବାକୁ ହିଁ ପଡିବ ଯେମିତି ବି।
ଯଦି ମୁଁ ଉଠିକି ବାହାରକୁ ଆସିଲି ଆଉ ସେ ଝିଟିପିଟି ମୋ ମୁଣ୍ଡରେ ପଡିଲା, ତେବେ ସେ କମାଲ ବାଲି ରାକ୍ଷସୁଣୀ ମାରିଦବ ମତେ। ମା, ଆପଣ ଡରନ୍ତୁନି, ଆପଣଙ୍କ ମୁଣ୍ଡରେ ଝିଟିପିଟି ପଡିବନି, ମୁଁ ଧ୍ୟାନ ରଖିବି। ଆପଣ ଉଠିକି ବାହାରକୁ ଆସନ୍ତୁ। ବୋହୂ କହିଥିବା ଉପାୟ ଅନୁସାରେ ମୁଣ୍ଡ ଉପରେ ଛତା ଧରି ସେ ବାହାରକୁ ଆସିଲା। ଉପର ଆକାଶରେ କମାଲବାଲି ରାକ୍ଷସଣୀ ଉଡୁଥିଲା। ହେ ଭଗବାନ, ଭୂତ ଭୂତ!
ଡରିବେନି ମା, ମୁଁ ତାକୁ ମାରି ପକେଇବି। ଲାମ ଲକମୁଖୀ ଚାମ ଚକମୁଖୀ ଅଷ୍ଟଦିଗ ବନ୍ଧନ ମାମ ଫଟ।
ଏତିକି ମନ୍ତ୍ର ପଢିବା ପରେ ସେଇ ରାକ୍ଷସୁଣୀ ପବନରେ କୋଉଠି ଲୀନ ହୋଇଗଲା। ଶାଶୁର ଆଖି ସାମ୍ନାରେ ହିଁ ରାକ୍ଷସୁଣୀର ଅନ୍ତ ଦେଖି ଶାଶୁର ଟିକିଏ ସାହସ ପଶିଲା। ଛତାକୁ ଗୋଟିଏ ଆଡେ ଫୋପାଡ଼ି, ତୋରି ଦୟାରୁ ଉଷାରାଣୀ, ମତେ ଆଜି ସେ ଭୂତୁଣୀ ରାକ୍ଷସଣୀରୁ ମୁକ୍ତି ମିଳିଗଲା। ଶାଶୁ ମା ଠିକ ହେବା ପରେ ସହରକୁ ଯିବାକୁ ଉଷାରାଣୀ ବାହାରିଲା। କାର ଯାଏଁ ଛାଡ଼ିବା ପାଇଁ ଶ୍ୱଶୁର ମଧ୍ୟ ଆସିଲେ।
ମୁଁ ଏତେ ଦିନ ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିଲି, ହେଲେ ଆଜି ଦେଖିବା ପରେ ମୁଁ ଆଶ୍ଚର୍ଯ୍ୟ। ତମ ଶାଶୁକୁ ସିଏ ଭୂତରୁ ବଞ୍ଚେଇଛନ୍ତି। ସିଏ ବହୁତ ବଡ ତାନ୍ତ୍ରିକ।
ଶ୍ୱଶୁର ଡ୍ୟାଡ୍, ଇଏ କୌଣସି ତାନ୍ତ୍ରିକ ନୁହନ୍ତି, ଇଏ ଗୋଟେ ଡକ୍ଟର, ଫେମସ୍ ନେତ୍ର ନାୟକ, ମନୋରୋଗ ଚିକିତ୍ସକ, and he is my college friend.
Sir, ଭୂତ ତାଙ୍କୁ ମାରି ପକେଇବ, ସେ ନିଜ ମାଇଣ୍ଡରେ ଏଟା ଫିକ୍ସ କରିଦେଇଥିଲେ। ଏସବୁ ସାଧାରଣ ଜିନିଷ ହେଇପାରେ, ଲେମ୍ବୁ ଗୋଡ଼ରୁ ଚିପୁଡ଼ି ଦେବା, ଏସବୁ ଜିନିଷରେ ଆମେମାନେ ଏତେ ଧ୍ୟାନ ଦେଇନଥିଲୁ। ହେଲେ ଯଦି କିଏ କହିବ ଅଭିଶାପ, ହେଲେ ଆମେମାନେ ସବୁ ଜିନିଷକୁ ଲକ୍ଷ୍ୟ କରେ। ରୋଗୀକୁ ଯଦି ଠିକ କରିବାର ଅଛି, ତାଙ୍କ ଭାଷାରେ ହିଁ କରିବାକୁ ପଡିବ।
ହେଲେ ମୁଁ ତ ପବନରେ ଭୂତ ଦେଖିଥିଲି।
ସେଇଟା ପବନରେ ଉଡ଼ିଲା ବାଲା ଡ୍ରୋନ୍ ଥିଲା ଡ୍ୟାଡ୍।
ଓ ମାଇ ଗଡ୍, ମୁଁ ତ ତାକୁ ସତରେ ଭୂତ ଭାବିଲି।
ଆଉ ଗୋଟେ ଜିନିଷ, ସେ ଲୋକମାନଙ୍କର ଗାଁର ନାଁ ଭୂତ ଗୁଫା ନୁହେଁ, କଣା ଗୁଫା ଥିଲା। ତାଙ୍କ ଖାଇବା ରହିବା ଭାରି ଅଲଗା। ସେମାନେ ଚୋର ଥିଲେ ଆଉ ତନ୍ତ୍ରମନ୍ତ୍ର ଯାଦୁଟୋନା କରୁଥିଲେ। ସେଥିପାଇଁ ସେ ଜାଗାର ନାଁ ଭୂତର ଗୁଫା ହେଇଗଲା।
ଓ, ହେଲେ ସେ ଗାଁ ଲୋକ ପାଖରେ କିଛି ତନ୍ତ୍ର ଶକ୍ତି ନୁହେଁ। Thank you doctor, thank you very much. ଆପଣ ସତରେ ଗ୍ରେଟ୍, ହ୍ୟାଟ୍ସ ଅଫ୍।